ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା କିଲର କରୋନା ଭାଇରସ। ରାଜ୍ୟରେ 372ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା ଏବଂ ଗଞ୍ଜାମରେ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ସେଇଠି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଏବଂ ଭଦ୍ରକରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି ଏବଂ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 372ରେ ପହଞ୍ଚି ସାରିଛି। ଆଉ 10 ଜଣଙ୍କର ଜୀବନ ଯାଇଛି କରୋନା ଭାଇରସ ଦ୍ୱାରା। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଏବଂ ଭଦ୍ରକରୁ ଜଣେ ଲେଖାଏଁ ଜୀବନହାନି ହୋଇଛି କରୋନା ଭାଇରସ ଦ୍ୱାରା ଏବଂ ମୋଟ ରାଜ୍ୟରେ ମୃତ୍ୟୁ ସଂଖ୍ୟା 372ରେ ପହଞ୍ଚି ସାରିଛି। ସେପଟେ ରାଜ୍ୟରେ ଆଉ 2589 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ଅଛନ୍ତି 1574, ସ୍ଥାନୀୟ ଅଞ୍ଚଳରୁ 1015 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 466 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 242, କଟକରୁ 222, ପୁରୀରୁ 235 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 211, ସୁନ୍ଦରଗଡ଼ରୁ 155, ବାଲେଶ୍ୱରରୁ 150 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 117, ଯାଜପୁରରୁ 95, କୋରାପୁଟରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 67,122ରେ ପହଞ୍ଚି ସାରିଛି। 10 ଜଣଙ୍କର ଜୀବନହାନି ହୋଇଥିବା ବେଳେ ଆଉ 2589 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ଅଛନ୍ତି 1574 ଏବଂ ସ୍ଥାନୀୟ ଅଞ୍ଚଳରୁ 1015। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଲଗାତାର ଗଞ୍ଜାମରେ ଜୀବନ ହାନି ମଧ୍ୟ ଅଧିକା ହେଉଛି କରୋନା ଭାଇରସ ଦ୍ୱାରା।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ଯେତେବେଳେ 2589 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତା ଭିତରେ ଯେଭଳି କ୍ୱାରେଣ୍ଟାଇନ ସେଣ୍ଟରରୁ 1574 ରହିଛି, ଲୋକାଲ କେସ୍ ରହିଛି 1015। କିନ୍ତୁ ଆପଣ ସୂଚନା ଦେବାକୁ ଚାହିଁବେ, ଆଜି ସର୍ବାଧିକ ଟେଷ୍ଟ ମଧ୍ୟ ହୋଇଛି। କାରଣ ପୂର୍ବରୁ ଯେତେବେଳେ 52,800 ଥିଲା ଟେଷ୍ଟ, ଗୋଟେ ଦିନ ସର୍ବାଧିକ ଥିଲା, କିନ୍ତୁ ଆଜି ଅତିକ୍ରମ କରି ତାକୁ ଗୋଟେ ଦିନରେ ସର୍ବାଧିକ 53,000ରୁ ଉର୍ଦ୍ଧ୍ୱ ମଧ୍ୟ ଟେଷ୍ଟ କରାଯାଇଛି। ଯଦି ସେଇ କ୍ରମରେ ଦେଖିବେ, ଆଜି ଦ୍ୱିତୀୟ ସର୍ବାଧିକ ରହିଛି ଗୋଟେ ଦିନରେ ପଜିଟିଭ ସଂଖ୍ୟା, ଯାହାକି ରହିଛି 2589 ରହିଛି। କିନ୍ତୁ ଆଉ ଏକ ବଡ କଥା ହଉଛି, ଦେଖନ୍ତୁ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତି ନେଇ ସମୀକ୍ଷା କରିଥିଲେ, ଗତକାଲି ମଧ୍ୟ ଚାରିଟି ଜିଲ୍ଲା ପାଇଁ ଲୋକେସନ ସ୍ପେସିଫିକ ଷ୍ଟ୍ରାଟେଜି ଯାହାକି ଅଞ୍ଚଳ ଭିତ୍ତିକ ଅବଲମ୍ବନ କରି ସେଥିରେ କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେଇ କ୍ରମରେ ଦେଖନ୍ତୁ, ଆଜି ଯଦି ସେଇ ଜିଲ୍ଲା କଥା କହିବା, କାରଣ ଗଞ୍ଜାମ ଯେତେବେଳେ ସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ସେଇ ଜିଲ୍ଲା ଗୁଡ଼ିକ କଟକ କଥା କୁହନ୍ତୁ, ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ ରାୟଗଡ଼ା, ବିଶେଷ କରି ଚାରିଟି ଜିଲ୍ଲା ବର୍ତ୍ତମାନ ଅଧିକ ମଧ୍ୟ ମାନେ ବର୍ତ୍ତମାନ ଚିନ୍ତା ବଢାଉଛି। ବିଶେଷ କରି ଦେଖନ୍ତୁ, ଆଜି ମଧ୍ୟ ଖୋର୍ଦ୍ଧା ଲଗାତାର ଭାବେ ଗଞ୍ଜାମକୁ ଟପିଛି ଏବଂ ସର୍ବାଧିକ 466 ଜଣ ଚିହ୍ନଟ ହୋଇଛନ୍ତି। ତାପରେ ଯଦି ଆମେ କଟକ କଥା କହିବା, କଟକରେ 222 ରହିଛନ୍ତି। ଆପଣ ଯଦି ସୁନ୍ଦରଗଡ଼ କଥା କହିବେ, ସୁନ୍ଦରଗଡ଼ରେ 155, ରାୟଗଡ଼ାରେ ରହିଛନ୍ତି 211 ଜଣ। ଯଦି ଚାରିଟି ଜିଲ୍ଲା କଥା କୁହାଯାଉଛି, ଯେତେବେଳେ ଚାରିଟି ଜିଲ୍ଲା ଅଧିକ ରହିଛି, କାରଣ ସେଠାରେ ସ୍ୱତନ୍ତ୍ର ରଣକୌଶଳ କରି ଏଟାକୁ କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେଇ କ୍ରମରେ ଆଜି ଦେଖନ୍ତୁ, ଆଜି ଏକ ବୈଷୟିକ କମିଟି ମଧ୍ୟ ସରକାର ଗଠନ କରିଛନ୍ତି, ଯୋଉ 7ଟି ମେଡିକାଲ କଲେଜର ବରିଷ୍ଠ ପ୍ରଫେସର ମାନଙ୍କୁ ନେଇ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ସେଇ କମିଟି ବିଭିନ୍ନ କୋଭିଡ ହସ୍ପିଟାଲ ପରିଦର୍ଶନ ମଧ୍ୟ କରିବ ଏବଂ ସେଠାରେ ଯଦି କୌଣସି ଅସୁବିଧା ହୁଏ, ସେମାନେ ଏ କମିଟିର ମଧ୍ୟ ମତାମତ ମଧ୍ୟ ଲୋଡ଼ିବେ। ଏଇଭଳି ସରକାର ବର୍ତ୍ତମାନ ଗୋଟେ କୋଭିଡ ମୁକାବିଲା ପାଇଁ ମଧ୍ୟ ଷ୍ଟ୍ରାଟେଜି କରିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ସଂଖ୍ୟା ବର୍ତ୍ତମାନ ଯେତେବେଳେ ବଢି ଚାଲିଛି, ନିଶ୍ଚିତ ଭାବେ ଯେହେତୁ ଏଟା ଗୋଟେ ପିକ୍ରେ ରହିଛି ବୋଲି କୁହାଯାଉଥିଲା, ଅଗଷ୍ଟ ମାସ ପିକ୍ରେ ରହିଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ଥିର ହୋଇ ସେପ୍ଟେମ୍ବର ଆଡକୁ ଏଟା ମଧ୍ୟ ନିମ୍ନଗାମୀ ହେବାର ମଧ୍ୟ ଏଟା ଗୋଟେ ସଂକେତ ବୋଲି ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯଦି ମୃତକଙ୍କ ସଂଖ୍ୟା ଯଦି କହିବେ, ମୃତକଙ୍କ ସଂଖ୍ୟା ଆଜି ମଧ୍ୟ ଲଗାତାର ଭାବେ 10 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯଦି କହିବେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆପଣଙ୍କର 372ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। କିନ୍ତୁ ଆପଣ ଏଇ ମାସ କଥା ଯଦି ଆପଣ କମ୍ପାରିଜନ କରନ୍ତୁ, ଦେଖନ୍ତୁ, ଏଇ ମାସରେ ସବୁ ରେକର୍ଡ ଭାଙ୍ଗି ସାରିଛି କୋଭିଡ ସ୍ଥିତି, କାରଣ ଟେଷ୍ଟିଂରେ କୁହନ୍ତୁ, ଆକ୍ରାନ୍ତ ସଂଖ୍ୟା କୁହନ୍ତୁ, ମୃତ୍ୟୁ ସଂଖ୍ୟା। କାରଣ ଆପଣ ଦେଖନ୍ତୁ, ଜୁଲାଇ ମାସରେ ଯେତେବେଳେ ସର୍ବାଧିକ 24,600 ଥିଲା, କିନ୍ତୁ ଅଗଷ୍ଟରେ ପ୍ରାୟ 34,000 ଭଳି ହେଇଗଲାଣି କେବଳ ଅଗଷ୍ଟ ମାସରେ ମୃତ୍ୟୁ ସଂଖ୍ୟା।
ବିଲକୁଲ, ଲଗାତାର ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଡବଲ ଡିଜିଟ୍ରୁ କମିବାର ନାଁ ନେଉନାହିଁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତଦନ୍ତରେ ମହାରାଷ୍ଟ୍ର ସରକାର ସହଯୋଗ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଖାରଜ କରିଛନ୍ତି କୋର୍ଟ। ବିହାର ପୋଲିସ କରିଥିବା ମାମଲା ଠିକ୍ ବୋଲି କୋର୍ଟ କହିଛନ୍ତି। ବିହାର ସରକାରଙ୍କ ତଦନ୍ତ ଅଧିକାର ରହିଥିବା କୋର୍ଟ କହିଛନ୍ତି। କେବଳ ସେତିକି ନୁହେଁ, ମୁମ୍ବାଇ ପୋଲିସ ସମସ୍ତ ଦସ୍ତାବିଜ ସିବିଆଇକୁ ହସ୍ତାନ୍ତର କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ଚାହିଁଲେ ନୂଆ ମାମଲା ରୁଜୁ କରିପାରିବ। ପାଟନାରେ ସୁଶାନ୍ତଙ୍କ ବାପା ରୁଜୁ କରିଥିବା ମାମଲାକୁ ମୁମ୍ବାଇ ଟ୍ରାନ୍ସଫର କରିବା ପାଇଁ ରିୟା ଚକ୍ରବର୍ତ୍ତୀ ଯେଉଁ ଆବେଦନ କରିଥିଲେ ତାକୁ ଖାରଜ କରିଦିଆଯାଇଛି ଏବଂ ବାନ୍ଦ୍ରା ଆପାର୍ଟମେଣ୍ଟରେ ସୁଶାନ୍ତଙ୍କ ମୃତ୍ୟୁ ପରଠାରୁ ମୁମ୍ବାଇ ପୋଲିସ ଏହି ମାମଲାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ସୁଶାନ୍ତଙ୍କ ମୃତ୍ୟୁ ମାମଲା ନେଇ ପାଟନାରେ ମାମଲା ଦାୟର ହେଲା ପରେ ଏହି ମାମଲାକୁ ମୁମ୍ବାଇକୁ ସ୍ଥାନାନ୍ତର କରିବା ଲାଗି ରିୟା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହି ମାମଲା ବିହାରରେ ବିଚାର କରାଯିବାର କୌଣସି ଆବଶ୍ୟକତା ନାହିଁ ବୋଲି ମହାରାଷ୍ଟ୍ର ସରକାର ଯୁକ୍ତି ବାଢ଼ିଥିଲେ। ଏହି ମାମଲାରେ ଏଯାଏ 56 ଜଣଙ୍କର ବୟାନ ନିଆଯାଇଛି। କେବଳ ସେତିକି ନୁହେଁ, ଇଡି ଏହି ମାମଲାରେ ରିୟା, ତାଙ୍କ ବାପା ଏବଂ ଭାଇଙ୍କୁ ବି ପଚରାଉଚରା କରିସାରିଛି ଏବଂ ରିୟାଙ୍କ ସହ ସମ୍ପୃକ୍ତ ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରିଛି। ରିୟା 15 କୋଟି ଟଙ୍କା ହଡପ କରିଥିବା ନେଇ ସୁଶାନ୍ତଙ୍କ ବାପା ଅଭିଯୋଗ କରିବା ପରେ ଇଡି ତଦନ୍ତ କରୁଛି।
अन्याय के विरुद्ध न्याय की जीत है। ये 130 करोड़ भारतीयों के भावनाओं की जीत है। और मैं ये बता देता हूं, माननीय सर्वोच्च न्यायालय ने जो ये फैसला दिया है, उससे 130 करोड़ देश की जनता के दिल में माननीय सर्वोच्च न्यायालय के लिए जो आस्था पहले से थी, वो और ज्यादा दृढ़ हुई है। लोकतंत्र में विश्वास दृढ़ हुआ है और अब लोगों के अंदर ये उम्मीद बनी है कि सुशांत सिंह राजपूत के मामले में निश्चित रूप से न्याय होगा। हमको अनुसंधान नहीं करने दिया जा रहा था और हमने अपने आईपीएस अफसर को भेजा, उसको कैदी की तरह रात में 12 बजे क्वारंटाइन कर दिया गया। उसी से लोगों को लग रहा था कि कोई न कोई गड़बड़ है। हम लोगों ने जो भी काम किया, कानूनी रूप से, संवैधानिक रूप से सही काम किया। माननीय सर्वोच्च न्यायालय ने इस पर अपनी मुहर लगा दी है। हम लोग इसमें आगे यही उम्मीद करते हैं कि लोगों को धीरज के साथ इंतजार करना चाहिए। नतीजा आएगा, निश्चित आएगा, क्योंकि ये केवल एक आदमी की लड़ाई नहीं है, एक परिवार की लड़ाई नहीं है, ये गुप्तेश्वर पांडे की कोई व्यक्तिगत लड़ाई नहीं है, ये हिंदुस्तान की 130 करोड़ जनता जो न्याय चाहती है उसकी लड़ाई है।
ये एक लड़ाई हम लड़ रहे हैं 2 महीने से ज़्यादा से, सुशांत को जस्टिस दिलाने के लिए, उनके परिवार को जस्टिस दिलाने के लिए। और इतने अड़चने आ रही थी, इतने बाधाएं पड़ रही थी। मुंबई पुलिस ने इसको दिशा बिल्कुल गलत दिशा दे रखा था। और आज सुप्रीम कोर्ट ने बड़ा स्पष्ट शब्दों में कह दिया है कि मुंबई पुलिस ने जो भी इन्वेस्टिगेशन किया उसका बड़ा लिमिटेड दायरा था, उसमें कोई इन्वेस्टिगेशन नहीं था। कोर्ट ने यह भी कह दिया है कि पटना पुलिस में एफआईआर रजिस्टर करने की अब बिल्कुल जुरिस्डिक्शन था। कोर्ट ने यह भी कह दिया है कि बिहार सरकार सीबीआई को रेफर कर सकता था मामले को। लेकिन इन सब के बावजूद कोर्ट ने सबसे बड़ी बात यह कह दी है कि इस सीबीआई इन्वेस्टिगेशन को हम अपने कोर्ट का भी स्टैंप दे रहे हैं और कोर्ट की तरफ से भी कह रहे हैं कि ये सीबीआई से ही होनी चाहिए। और उसमें कोर्ट ने अपने तरफ से और भी ऐड कर दिया है कि कोई भी मामला जो सुशांत सिंह राजपूत से जुड़ा है, अगर कोई एफआईआर दर्ज होता है, वो एफआईआर दर्ज भी, वो इन्वेस्टिगेशन भी सीबीआई ही करेगी। तो इसलिए बहुत ही अहम फैसला है। महाराष्ट्र सरकार ने कहा कि हमको वो राइट रिटेन करने दीजिए जिसमें कि हम इस सीबीआई के रेफरेंस को, बिहार सरकार द्वारा सीबीआई के रेफरेंस को हम चैलेंज कर सकें। कोर्ट ने कहा कि बिल्कुल हम वो पावर नहीं देंगे, बिल्कुल आपको वो राइट नहीं देंगे, क्योंकि हमने जब कोर्ट का पावर इस्तेमाल कर लिया है और कह दिया है कि ये इन्वेस्टिगेशन सीबीआई द्वारा ही होनी चाहिए, तो महाराष्ट्र सरकार को चैलेंज करने का कोई अधिकार इसमें नहीं बनता है।
एक बार हमें ऑर्डर की कॉपी प्राप्त होगी, हम ऑर्डर को एग्जामिन करके और उसके बाद आगे फर्दर कोर्स ऑफ एक्शन हम डिसाइड करेंगे। अभी तक कॉपी हमको प्राप्त नहीं है। We are awaiting the order. We have also spoken to our advocates in Supreme Court to send us the copy at the earliest. Thank you very much.
Sushant Singh Rajput के मामले में 66 दिनों की लंबी प्रतीक्षा के बाद देश की सर्वोच्च अदालत ने करोड़ों लोगों की जो जनभावना थी, सुशांत के परिवार की जो मांग थी, उसको न्याय आज मिला है। करोड़ों लोग और सुशांत का परिवार महाराष्ट्र सरकार से न्याय की गुहार लगा रहा था, पर महाराष्ट्र सरकार अपने अहंकार में कुछ बड़े लोगों को बचाने के चक्कर में 66 दिनों से महाराष्ट्र की सरकार अड़िग थी। यह मामला सीबीआई को नहीं सौंप रही थी। आज जो अदालत का फैसला आया है, ये महाराष्ट्र सरकार के अहंकार को करारा झटका है।
66 दिन के बाद मन ऐसा सुकून महसूस कर रहा है जिसका मैं शब्दों में बयान नहीं कर सकता। मैं उन सभी लोगों का धन्यवाद करता हूं जिन लोगों ने इस केस में अपनी आवाज उठाई है। वैसे में विश्वास हुआ है कि इस देश में न्याय है और न्याय सत्य तक ले जाएगा। सुशांत सिंह राजपूत के केस में मैं बहुत प्रसन्नता व्यक्त करता हूं और धन्यवाद करता हूं सुप्रीम कोर्ट का।
ଏନେଇ ଅଧିକ ଆଲୋଚନା କରିବା। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଜୁନ୍ 14ରୁ ଆଜି ଯାଏ ଦୀର୍ଘ 2 ମାସରୁ ଅଧିକ ସମୟ ହୋଇଗଲାଣି, ଯେଉଁ କନଫ୍ୟୁଜନ, ଯେଉଁ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଥିଲେ, ସୁପ୍ରିମକୋର୍ଟ ସେ ସବୁରେ ପୂର୍ଣ୍ଣଚ୍ଛେଦ ପକାଇ ସାରିଛନ୍ତି। ସିବିଆଇ ତଦନ୍ତ କରିବ ବୋଲି ବର୍ତ୍ତମାନ ସିଧାସଳଖ କହିସାରିଛନ୍ତି। ବର୍ତ୍ତମାନ କ'ଣ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ସିବିଆଇ ତଦନ୍ତ ଗୋଟେ କୋଉ ଆଧାରରେ ମୁଁ ଜଜମେଣ୍ଟଟା ଦେଖିନି, ସତ କଥା। ମୁଁ ସେଥିପାଇଁ ସିବିଆଇ କହିପାରିବିନି କୋଉ ଆଧାରରେ। ଆଇନଗତ ଯେତେ ସ୍ଥିତି ମୁଁ ଜାଣିଛି, ଏଫଆଇଆର ରୁଲ ବହୁତ ସ୍ପଷ୍ଟ ଅଛି। ଜିରୋ ଏଫଆଇଆର ହେଇକିରି ସେଇଠୁ ଟ୍ରାନ୍ସଫର ଟୁ ସେ ଯିଏ ଯାହାର ଜୁରିସଡିକ୍ସନ ରହୁଛି ସେଇଠି ହେବା କଥା। ଏଇଟା ହିଁ ତ ଉଦ୍ଦେଶ୍ୟ ଜଣାପଡୁଛି କି ବିହାର ପୋଲିସ ଓଡ଼ିଶା ମଧ୍ୟ ନଥିଲା, ମାନେ ମନ୍ଦ ଥିଲା। କାହିଁ ଟ୍ରାନ୍ସଫର କରିବ ନାହିଁ? ହଁ, ତାପରେ ଟ୍ରାନ୍ସଫର କରି କରି ଯଦି ସେ ଦେଖିଥାନ୍ତି, ମାନେ ସୁପ୍ରିମକୋର୍ଟକୁ ଅପିଲ ଯାଇଥାନ୍ତି କି ମୋର କେସଟା ସିବିଆଇ କର, କାହିଁକି ମୁମ୍ବାଇ ପୋଲିସ ଅମୁକ ଅମୁକ କାରଣରେ ଠିକରେ ତଦନ୍ତ କରୁନାହିଁ। ତ ଏ ପ୍ରକାର କିଛି ସ୍ପେସିଫିକ ମୁଁ ଦେଖିନାହିଁ କୋଉଠି ଆଲିଗେସନ କରିଛନ୍ତି। ଖାଲି କହିଛନ୍ତି ଇଏ ନେଇଯାଇଛି ପଇସା, 15 କୋଟି ନେଇଯାଇଛି। 3 ଦିନ ମାନେ ସେଇଟା ତଥ୍ୟ କିଛି ଦେଇନାହାନ୍ତି। ସେ ପ୍ରକାର ପଚାରିଲେ, ତା ବାପାକୁ ବି ପଚାରିଛନ୍ତି ଇଡି ବି କି ଆପଣ 15 କୋଟି ନେଇଗଲା, ତାର ଆପଣ କିଛି ତଥ୍ୟ ଅଛି? ସେ ଦେଇନାହାନ୍ତି, କିଛି ପ୍ରୁଫ ଦେଇନାହାନ୍ତି। ତ ଏଇ ପ୍ରକାରର ଗୋଟେ ଅରାଜକତା ସୃଷ୍ଟି ହଉଛି। ମୁଁ ଯାହା ଦେଖୁଛି କି ନିୟମ ବି ଅଛି, ତାହେଲେ କାଲି ବି ମୁଁ ଗୋଟେ ବିହାରୀ ଲୋକମାନେ ଗୋଟେ ଅଛି ନା କିଏ ଲୋକ ବଙ୍ଗାଳୀ ଲୋକ ଅଛି, କିଏ ଲୋକ ଆନ୍ଧ୍ରା ତେଲୁଗୁ ଲୋକ ଅଛି, ସେ ଆମ ଓଡ଼ିଶା ପୋଲିସ ଓଡ଼ିଆ ସେ ମାନେ କେସ୍ କରିଛି, ମତେ ନ୍ୟାୟ ମିଳିବ ନାହିଁ, ସେ ମାନେ ମୁଁ ସେଥିପାଇଁ କେସ୍ କରିବି, ସେ ସିବିଆଇ ନିଅନ୍ତୁ। ବଙ୍ଗାଳୀ ଲୋକ କାଲି ସେୟା କହିବେ। ଏମିତି ହେଲେ ଗୋଟେ ଆଇନ ଯେ ଯାହା ସ୍ଥାପିତ ଆଇନ ଅଛି, ତାର ଗୋଟେ ପ୍ରକାର ଅରାଜକତା ସୃଷ୍ଟି ହଉଛି। ସେଥିପାଇଁ ମୁଁ କହୁଛି କି ସୁପ୍ରିମକୋର୍ଟ କୋଉ ଆଧାରରେ କହିଛନ୍ତି? ଏମିତି ଖାଲି କହିବ କି ନାଇଁ ତାର ପ୍ୟାରେଣ୍ଟସ କହିଛନ୍ତି କି ମତେ ନ୍ୟାୟ ମିଳିବ, ତାହେଲେ ଗୋଟେ ଆଧାର ହେବା କଥା, ଖାଲି କହିବେ ହେବନି। 2016ରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି, 2016ରେ ସୁଶାନ୍ତ ସିଂର ସମସ୍ତେ ପରିବାର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ତାର ରେକର୍ଡ ହେଇଛି ମୁମ୍ବାଇ ପୋଲିସ ସାମ୍ନାରେ। ସେ ସମୟ ସେ কোনো ପ୍ରକାର ସନ୍ଦେହ ଆଉ କିଛି କହିନାହାନ୍ତି। 20 ଦିନ ପରେ ବିହାରରେ ଗୋଟେ ଏଫଆଇଆର କରିଛନ୍ତି କି ମୋର ପୁଅକୁ ମାରିଦେଲା କିଏ, କୋଉ ଆଧାରରେ? ପିଏମ ରିପୋର୍ଟ ବି ଅଛି। ପିଏମ ର ରିପୋର୍ଟ ଗୋଟେ ଡକ୍ଟର ବି କରିନାହାନ୍ତି, ଗୋଟେ ଟିମ୍ ଅଫ ଡକ୍ଟର, ମାନେ 5ଟା ଡକ୍ଟର କରିଛନ୍ତି। ଆଉ ଏ ପ୍ରକାର ଟିମ୍ ନିଶ୍ଚୟ ତାର ଭିଡିଓଗ୍ରାଫି ବି ହେଇଥିବ, ବୁଝିପାରିଲେ? ତ ଏଇ ପ୍ରକାର ପରିସ୍ଥିତିରେ କୌଣସି ସ୍ପେସିଫିକ ମୁଁ ଜାଣିନାହିଁ। ମୁଁ ଏତେ ଦିନ ଆଲୋଚନା ଟିଭିରେ ଦେଖିଛି, ସବୁର ନ୍ୟାସନାଲର, ଆପଣମାନଙ୍କର ବି ଶୁଣିଛି, କୌଣସି ସ୍ପେସିଫିକ ଆଲିଗେସନ ମୁଁ ଦେଖିନାହିଁ।
ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ଯେଉଁ ମୋଡ଼ରେ ଅଛି ଏ କେସ୍ଟି ଏବଂ ଦୁଇଟି ରାଜ୍ୟ ସରକାରଙ୍କ ମୁହାଁମୁହିଁ ହେବା ଯେଉଁ ସ୍ଥିତି, ମୁମ୍ବାଇ ହେଉ କିମ୍ବା ଏପଟରେ ବିହାର ହେଉ, ଏ ଯେଉଁ ସ୍ଥିତିକୁ ବର୍ତ୍ତମାନ ହ୍ୟାଣ୍ଡେଲ କରିବା ପାଇଁ ସିବିଆଇ ସକ୍ଷମ ହେବ, ଆପଣଙ୍କର କ'ଣ ମତ ରହୁଛି?
ସିବିଆଇ ଦେଖନ୍ତୁ, ମାନେ ବହୁତ ଗୁଡ଼ିକ କେସ୍ ସିବିଆଇ ବି ବର୍ତ୍ତମାନ ଯେ ପ୍ରକାର ଯାଉଛି, ହଁ, ଯେ ଲୋକ ବହୁତ ବଡ ଦୋଷୀ ହଉଛନ୍ତି, ଯେତେ ବିଜେପି ଜଏନ୍ କରୁଛନ୍ତି, ଦୋଷୀ ଖତମ ହେଇଯାଉଛି, ତାର ତଦନ୍ତ ଷ୍ଟପ୍ ହେଇଯାଉଛି। ସିବିଆଇ ବି ସେ ପୁଲିସ ଅଛନ୍ତି। ଆଉ ସିବିଆଇ ଏଇଟା ଏତିକି ମୁଁ କହିବି କି ସିବିଆଇ ଗୋଟେ ନିଷ୍ପକ୍ଷ ତଦନ୍ତ କରିବା କଥା। ସିବିଆଇ ଯେ ସୁନାମ ଅଛି ସେଇଟା ବଜାୟ ରଖିବା କଥା। କାହିଁକି ବହୁତ ଗୁଡ଼ିକ କେସରେ କୋଉ ପ୍ରକାର ସେ ଚାପି ଦଉଛି, କୋଉ ପ୍ରକାର ଆଗକୁ ବଢୁଛି, ସେ ବି ଦେଖାଯାଇଛି ସିବିଆଇ ର। ଏମିତି ନାହିଁ କି ସିବିଆଇ ସବୁ କେସ୍ ଗୋଟେ ପ୍ରକାର ଯାଉଛନ୍ତି। ଆଉ ସେ ପରିସ୍ଥିତିରେ ହଁ, ଏମାନଙ୍କୁ ସନ୍ଦେହ ଥିଲା ସବୁ ତଥ୍ୟ ବାହାରିବ। ତଥ୍ୟକୁ ବାହାର କିଛି କରିହବ, ତଥ୍ୟ ସେଇଟା ଅଛି, ସୁସାଇଡ ଅଛି, କଣ ଅଛି, ଡକ୍ଟର ଏକ୍ସପର୍ଟ ଓପିନିଅନ ଅଛି। ଇଏ ନେଇକି ଡକ୍ଟର କହୁଛନ୍ତି କି ସେ ମର୍ଡର ଅଛି ଆଉ ପୁଲିସ କହୁଛି ସୁସାଇଡ ଅଛି। ସବୁ ତଥ୍ୟ ଅଛି, ସବୁ ରେକର୍ଡ ଅଛି, ଷ୍ଟେଟମେଣ୍ଟ ରେକର୍ଡେଡ ଅଛି। ହଉ, ଏଇଟା ଗୋଟେ ଲୋକ ସନ୍ଦେହ, ବିହାର ପୋଲିସ ଏଇଟା କ୍ରିଏସନ ଅଛି, ବୁଝିପାରିଲେ? ବିହାର ପୋଲିସର ଏଇଟା ଗୋଟେ କ୍ରିଏସନ ଅଛି, ଏଇଟା ମୁମ୍ବାଇ ପୋଲିସ କରିନାହାନ୍ତି। ମୁମ୍ବାଇ ବହୁତ ବଡ ବଡ କେସ୍ ଆଗରୁ ବି କରୁଛନ୍ତି ଆଉ ବହୁତ ଭଲ କରିଛନ୍ତି ପୁଲିସକୁ। ମୁଁ ତ ବହୁତ ଅପୋଜ ସେଥିପାଇଁ କହିବି, ଗୋଟେ ପୁଲିସକୁ ବିନା କାରଣରେ ତୁମେ ସନ୍ଦେହ ଘେର ଆଣିଛନ୍ତି, ଯେ କି ଉଚିତ ନୁହେଁ, ବିନା কোনো ତଥ୍ୟ ନ ହେଇକରି। ହଉ, ଠିକ।
ଶ୍ରୀଯୁକ୍ତ ମାରିକ, ପୂର୍ବରୁ ଆମେ ମଧ୍ୟ ଶୁଣିଥିଲୁ ଯେତେବେଳେ ସଲିସିଟର ଜେନେରାଲ ନିଜର ମତ ରଖିଥିଲେ, ଅବଶ୍ୟ କିଛି ଦିନ ପୂର୍ବର କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଯୁକ୍ତି ରଖିଥିଲେ କି ହୁଏତ ମହାରାଷ୍ଟ୍ର ସରକାର କିମ୍ବା ମହାରାଷ୍ଟ୍ର ପୋଲିସ ତଥ୍ୟ ସହିତ କିମ୍ବା ପ୍ରମାଣ ସହ କିଛି ଖିଲବାଡ଼ କରିପାରନ୍ତି, କିଛି ବି ସେଥିରେ ହେରଫେର କରିପାରନ୍ତି। ବର୍ତ୍ତମାନ ସିବିଆଇକୁ ସମସ୍ତ ପ୍ରକାର ତଥ୍ୟ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କେତେ ବାଟ ଯାଇଛି ସେ ସବୁ ହ୍ୟାଣ୍ଡ ଓଭର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ମହାରାଷ୍ଟ୍ର ସରକାରଙ୍କୁ। ସେଥିରେ କିଛି ହେରଫେର ହେବା ନେଇକି ଆମେ କିଛି ଆଶଙ୍କା ରଖିପାରିବା କି?
କିଛି ହବନି। ସେ ଆଦେଶ ହେଇଛି, ସବୁ ତଥ୍ୟ ହ୍ୟାଣ୍ଡ ଓଭର କରିବେ। ଆଉ ଏଇ ଯୋଉ ମାନେ ଆପଣ ସଲିସିଟର ଜେନେରାଲ ବି ଯିଏ ମାନେ ସବମିଶନ ଥିଲା ବିନା ଗୋଟେ ଆଧାରର, ଯେ ନ୍ୟାୟ ହେଇପାରେନି, ନ୍ୟାୟ ମିଳିପାରେନି, କିଛି ତଥ୍ୟ ଦେବା କଥା। ଏମିତି ତ କାହାକୁ ମୁଁ ସନ୍ଦେହ କରିପାରିବି? ଏଇ ପ୍ରକାର କଣ ସନ୍ଦେହ ହୁଏ? ଗୋଟେ ସଲିସିଟର ଜେନେରାଲ ଏ ପ୍ରକାର କହିବା ବି ଗୋଟେ ମାନେ ଲଜ୍ଜାଜନକ ଜିନିଷ କି ସେ ଗୋଟେ କହିବ ନ୍ୟାୟ ମିଳିପାରିବ ନାହିଁ। ବେଶ, ମୁଁ ଗୋଟେ କହିବି କି ନ୍ୟାୟ ମିଳିପାରିବ ନାହିଁ, ମୁଁ ବାଙ୍ଗାଳୀ ଅଛି, ମତେ ଓଡ଼ିଶାରେ ନ୍ୟାୟ ମିଳିପାରିବ ନାହିଁ, ଏମିତି କଣ ହୁଏ?
ବିଲକୁଲ, ଆମେ ବର୍ତ୍ତମାନ ଶ୍ରୀଯୁକ୍ତ ମାରିକ କେବଳ ଆଶା ହିଁ କରିପାରିବା ଯଦି ସିବିଆଇ ପୁରା ତଦନ୍ତ ଭାର ନେଉଛି, କିଛି ଗୋଟେ ସଲ୍ୟୁସନ ବାହାରୁ ଏବଂ ନ୍ୟାୟ ମିଳୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଘଟଣାକୁ ନେଇକି ଦାବି ସମସ୍ତେ କରିଆସୁଛନ୍ତି ସେ ନ୍ୟାୟ ମିଳୁ ସୁଶାନ୍ତ ସିଂ ରାଜପୁତଙ୍କୁ। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବେ ସିଧାସଳଖ ଏହି ଘଟଣା ନେଇକି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ସିଧାସଳଖ ଅଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଘଟଣା ଆପଣ ବି ପୁରା ଘଟଣାକୁ ମୂଳରୁ ଦେଖୁଛନ୍ତି, ଆମେ ମଧ୍ୟ ଦେଖୁଛୁ। ବର୍ତ୍ତମାନ ସିବିଆଇ ତଦନ୍ତ କରିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଆଶ୍ୱସ୍ତି ବର୍ତ୍ତମାନ ମିଳିବ ନା ଆମେ ଆଉ କିଛି ଏଥିରେ କିଛି ଓଲଟପାଲଟ ନେଇକି ଆଶଙ୍କା କରିବା?
ନାଇଁ, ପ୍ରଥମତଃ ହେଲା ଯେ ଆମେ ଖାଲି ଯାହା ଶୁଣୁଛୁ ଯେ ସୁପ୍ରିମକୋର୍ଟର ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ସିବିଆଇ ଏହାର ତଦନ୍ତ କରିବ। କିନ୍ତୁ ଏଠି ଦୁଇଟି କେସ୍ ହେଇଛି। ଗୋଟେ ସୁଶାନ୍ତ ସିଂଙ୍କ ବାପାଙ୍କର ଏତଲାକୁ ଭିତ୍ତି କରି ପାଟନାସ୍ଥିତ ରାଜୀବ ନଗର ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି ଏବଂ ଆଉ ଗୋଟିଏ କେସ୍ ଯେଉଁଟା ହେଇଛି, ଯେମିତି ସୁଶାନ୍ତ ସିଂଙ୍କର ଯେଉଁ ଆତ୍ମହତ୍ୟାକୁ ନେଇ ମୁମ୍ବାଇ ପୋଲିସ ଗୋଟେ ଯେଉଁ ୟୁଡି କେସ୍ କରିଛି, ଅନନ୍ୟାଚୁରାଲ ଡେଥ୍ କେସ୍ କରିଛି, ସେଇ ଦୁଇଟି ଯାକ ତଦନ୍ତକୁ ଯଦି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଦେଇଥିବେ, ତା ସିବିଆଇକୁ ହସ୍ତାନ୍ତର କରିଥିବେ, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ଆମେ କହିପାରିବା ମାନେ ପ୍ରକୃତ କ'ଣ ଘଟିଛି, ସେ ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି ନା ଇଏ ହତ୍ୟା ଘଟଣା, ଏସବୁ ଖବରକୁ ଆସିପାରିବ। ତେଣୁ ଯଦି ଆମେ ଦେଖିବା, ଯଦି କେବଳ ଯଦି ବିହାର କେସ୍ଟିକୁ ଦେଇଦେବେ, ତାହେଲେ ହୁଏତ ଗୋଟେ ଆଇନଗତ କନଫ୍ଲିକ୍ଟ ବା ଗୋଟେ ଲିଗାଲ କନଫ୍ଲିକ୍ଟ ରହୁଛି। କ'ଣ ନା ଯେଉଁ ଏଫଆଇଆରଟିକୁ ଦେଇଛନ୍ତି ସୁଶାନ୍ତଙ୍କ ମା ବାପା, ସେଠି ତାର ଜୁରିଡିକ୍ସନ୍ ଆସୁନି, କାହିଁକିନା ସମସ୍ତ ଘଟଣା ହିଁ ମୁମ୍ବାଇରେ ଘଟିଛି। ସେ ଆପଣଙ୍କ ଯଦି ତାଙ୍କୁ ଯେଉଁ କଥା କୁହାଯିବ, ତାଙ୍କୁ ରିୟା ଚକ୍ରବର୍ତ୍ତୀ ଯେଉଁପରି ଭାବରେ ତାଙ୍କୁ ଯେଉଁ ପରିସ୍ଥିତିରେ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲେ ଏବଂ ତାଙ୍କୁ ଗୋଟେ ସାଇକାଟ୍ରିକ୍ ପେସେଣ୍ଟ ବୋଲି ପ୍ରଚାର କରିଦେବେ ବୋଲି ଧମକେଇଲେ ଏବଂ ତାଙ୍କର ଯେଉଁ ଯେମିତି କୁହାଯାଉଛି ଯେ ଯେଉଁଦିନ ଯେଉଁ ରୁମ୍ରେ ସୁଶାନ୍ତଙ୍କର ମୃତଦେହ ବାହାରିଲା, ତା ପାଖାପାଖି ସିସିଟିଭି କ୍ୟାମେରା ଗୁଡ଼ିକ ପୁରା ବନ୍ଦ ଥିଲା ଏବଂ ସେଠିକି ମଧ୍ୟ କୌଣସି ତାଙ୍କର ବ୍ୟକ୍ତିଗତ ପରିଚାରିକା ବା ସେଠି ଯାହା କାମ କରେ ତାଙ୍କୁ ମଧ୍ୟ ଛଡ଼ାଯାଇନଥିଲା। ବିଶେଷ କରିକି ଯେ ସବୁ କେଉଁ ଅବସ୍ଥାରେ ତାଙ୍କର ଝୁଲନ୍ତା ଶବ ପାଇଲେ ମୁମ୍ବାଇ ପୋଲିସ, ସେଟା ଗୋଟେ ରହସ୍ୟ ଘେରରେ ଅଛି। ଏବଂ ମୁମ୍ବାଇ ପୋଲିସର ହିଁ ମାନେ ଆପଣ ଦେଖିବେ, ଯଦି ମୂଳରୁ ଷ୍ଟଡି କରିବେ, ଜୁନ୍ 2016ଠୁ ଆଜି ଯାଏଁ, ଜୁନ୍ 14ଠୁ ଆପଣ ଦେଖିବେ ପୁରା ଭାବରେ ଯେମିତି ଗୋଟେ ଯେଉଁ ଗୋଟେ ଯେମିତି ତଦନ୍ତଟି ନିରପେକ୍ଷ ଭାବେ ଚାଲୁନି ବୋଲି ଜଣେ ସାଧାରଣ ଲୋକ ଯିଏ ଲ ଜାଣିନି ସେ ମଧ୍ୟ କହିବ।
ଆଜ୍ଞା।
କାହିଁକିନା ଗୋଟିଏ ଘଟଣା, ସୁଶାନ୍ତଙ୍କର ମୃତ୍ୟୁ ଘଟିଛି, ଇଏ ତ ଠିକ୍ କଥା, କିନ୍ତୁ ଏ ମୃତ୍ୟୁ ତାଙ୍କୁ କିଏ ହତ୍ୟା କରାଯାଇଛି ନା ତାଙ୍କୁ ଆତ୍ମହତ୍ୟା କରାଯାଇଛି? ଯଦି ଆତ୍ମହତ୍ୟା କରାଯାଇଛି, ତାହେଲେ ଆତ୍ମହତ୍ୟା କାରଣ କଣ? ଏଇ ଗୋଟିଏ ଜିନିଷକୁ ତଦନ୍ତ ବା ଇନକ୍ୱାରି କରିବା ପାଇଁ ଗୋଟିଏ ପୋଲିସ, ମୁମ୍ବାଇ ପରିକା ଯେଉଁ ପୋଲିସ ଉପରେ ସମସ୍ତଙ୍କର ଆସ୍ଥା ଅଛି ବା ମୁମ୍ବାଇ ଗୋଟେ ଆମର ମାନେ କହିପାରିବା ଗୋଟେ ସବୁଠୁ ବଡ଼ ମାନେ ସହର ବା ମେଟ୍ରୋ ସିଟି, ଯେଉଁଠିକି ପପୁଲେସନର ମଧ୍ୟ ବହୁତ ଥିକନେସ୍ ଅଛି। ତେଣୁ ଏଠି ଗୋଟେ ପୋଲିସକୁ ଯଦି ଆମେ ଦେଖିବା ଏବଂ ସେଠି ବହୁତ ଡନ୍ ମାନେ ଅଛନ୍ତି, ତାଙ୍କୁ ଯେତେବେଳେ ମୁମ୍ବାଇ ପୋଲିସ ଧରୁଛି ବା ଏନକାଉଣ୍ଟର କରି ମାରୁଛି ବା ବିଭିନ୍ନ ପ୍ରକାର ଚୋରା ଚାଲାଣ ଜିନିଷ କରୁଛି, ତାହେଲେ ଏଇ ଛୋଟିଆ କଥାଟାକୁ ସେ କାହିଁକି ଗୋଟେ ଦିଗରେ ଆସି ପହଞ୍ଚି ପାରୁନି ଯେ ଏଇଟା ହତ୍ୟା ନା ଆତ୍ମହତ୍ୟା?
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ବିହାର ପୋଲିସ ଯେଉଁ ମାମଲା କରିଥିଲା, ଶ୍ରୀଯୁକ୍ତ ଦାସ, ବିହାର ପୋଲିସ ଯେଉଁ ମାମଲା କରିଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ କହିଛନ୍ତି ବିହାର ପୋଲିସ ଯେଉଁ ମାମଲା କରିଥିଲା ତାହା ଠିକ୍ ଅଛି ଏବଂ ମହାରାଷ୍ଟ୍ର ସରକାର ଏଥିରେ ହସ୍ତକ୍ଷେପ କରିବେନି।
ନା ବି କହିପାରିପାରିବ ନାହିଁ ସୁଶାନ୍ତଙ୍କର ମୃତ୍ୟୁ ସ୍ୱାଭାବିକ। ହଁ,
ମହାରାଷ୍ଟ୍ର ପୋଲିସ ଯେତିକି ଇନଭେଷ୍ଟିଗେସନ କରିଛି ସେ ସବୁ ଦସ୍ତାବିଜ ସିବିଆଇକୁ ହ୍ୟାଣ୍ଡ ଓଭର କରିଦେଉ। ବର୍ତ୍ତମାନ ମହାରାଷ୍ଟ୍ର ସରକାର କିମ୍ବା ମହାରାଷ୍ଟ୍ର ପୋଲିସ ପାଖରେ ସେମିତି କିଛି ଅପସନ ରହୁଛି କି?
ତାହେଲେ ଠିକ
ଅପସନ ରହୁଛି କି ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଏଇ ରାୟ ବିରୋଧରେ ଅପିଲ କରିବା ପାଇଁ ସେମିତି କିଛି ଅପସନ ରହୁଛି କି?
ନା। ଶୁଣନ୍ତୁ, ଯେହେତୁ କିଛି ଅପସନ୍ ନାହିଁ। କେବଳ ଯଦି ଗୋଟେ ଆପଣଙ୍କର ଗୋଟେ ରିଭ୍ୟୁ ପିଟିସନ୍ ଦେଇବାକୁ ଗୋଟେ ଯେମିତି ଆପଣ ଦେଖିଥିଲେ, ଆପଣ ଦେଖିଛନ୍ତି ଆପଣ ଯେଉଁ ନିର୍ଭୟା କେସ୍ରେ ଆପଣ ମାନେ କିପରି ଚାଲିଲା, ସୁପ୍ରିମକୋର୍ଟ ବାରମ୍ବାର ଦେଲା ପରେ ମଧ୍ୟ ରିଭ୍ୟୁ କେସ୍ ହେଲା, ରିଭ୍ୟୁ ପାଇଁ ପିଟିସନ୍ ପକାଇଲା। ତେଣୁ ସେ ଯାହାହେଲେ ମଧ୍ୟ ଆଜି ଗୋଟିଏ ଭଲ ଖବର ବୋଲି ଆମେ କହିପାରିବା। ସେହିପରି ଭାବେ ଏଇ ଯେଉଁ ଅର୍ଡ଼ରଟିକୁ ଯେଉଁମାନେ ଏଗ୍ରିଡ୍ ହେବେ ବୋଲି ଭାବିକିରି ଯେମିତି ରିଭ୍ୟୁ କଥା ଆସିବ, ଗୋଟେ ରିଭ୍ୟୁ ପିଟିସନ୍ ଦେଇପାରନ୍ତି ମଧ୍ୟ, ତାକୁ ମଧ୍ୟ ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ସେ ରିଭ୍ୟୁ ପିଟିସନରେ କୌଣସି ଭିତ୍ତିହୀନ ବୋଲି ତାକୁ ମଧ୍ୟ ସେ ଖାରଜ କରିବେ। କିନ୍ତୁ ଅଲ୍ଟିମେଟଲି ଯେଉଁ ଗୋଟେ କଥା ଆପଣଙ୍କଠୁ ମୁଁ ଯାହା ଶୁଣି କହୁଛି ଯେ ସିବିଆଇ, ସୁପ୍ରିମକୋର୍ଟ ମୁମ୍ବାଇ ପୋଲିସ ଯେଉଁ ଆମେ କହୁଛୁ ତ ତଦନ୍ତ କରୁଛି ଯେଉଁ ୟୁଡି କେସ୍ରେ, ତାକୁ ସମ୍ପୂର୍ଣ୍ଣ ଭାବେ ହସ୍ତାନ୍ତର କରିଦେବା ଆଜିକା ଦିନଠାରୁ ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ। ତେଣୁ ପରବର୍ତ୍ତୀ ଅବସ୍ଥାରେ ସିବିଆଇ ଯେତେବେଳେ କୌଣସି ପ୍ରକାର ତାକୁ ସହଯୋଗ କରିବେନି, ସେତେବେଳେ ସିବିଆଇରେ ମଧ୍ୟ ବହୁତ କିଛି କରିବା, ସେ ଗୃହ ସଚିବଙ୍କୁ ଲେଖିପାରିବ ଏବଂ ବିଶେଷ କରି ମହାରାଷ୍ଟ୍ର ସରକାରଙ୍କୁ ମଧ୍ୟ ଲେଖିପାରିବ। ଏସବୁ କଥା ବହୁତ କଥା ଅଛି। ତେଣୁ ମୁଁ ଭାବୁଛି ଯେ ସୁପ୍ରିମକୋର୍ଟକୁ ରାୟ ଯେହେତୁ ଆମେ କହିପାରିବା ଯେ ଇଏ ସୁପ୍ରିମକୋର୍ଟ ରାୟ ଗୋଟେ ଯେମିତି କୁହାଯାଏ ପୁରା ସର୍ବୋଚ୍ଚ ଉଚ୍ଚାଳୟଙ୍କ ନ୍ୟାୟ, ଉଚ୍ଚାଳୟଙ୍କର ଯେଉଁ ଅର୍ଡ଼ରକୁ ମୁଁ ଭାବୁଛି ନିଶ୍ଚିତ ଭାବେ ମୁମ୍ବାଇ ପୋଲିସ ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବ। ଯଦି ମୁମ୍ବାଇ ପୋଲିସ ତାକୁ କାର୍ଯ୍ୟକାରୀ କରୁନି କିମ୍ବା ତାକୁ ରିଭ୍ୟୁ ପିଟିସନ୍ କରୁନି, ତାହେଲେ ଯଦି କିଛି ଖିଲାପ କରେ, ସେ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ମଧ୍ୟ ପଡ଼ିବା ପାଇଁ ବ୍ୟବସ୍ଥା ଅଛି ଆମ ଆଇନରେ। ତେଣୁ ଆଉ ଗୋଟେ ଦ୍ୱିତୀୟ କଥା ହେଲା ଯେ ସବୁଠୁ ବଡ଼ କଥା ହେଲା ଯେ ଯେଉଁ କଥାଟା ବର୍ତ୍ତମାନ
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ପର୍ଯ୍ୟନ୍ତ 56 ଜଣଙ୍କର ଏହି କେସ୍ରେ ବୟାନ ନିଆଯାଇ ସାରିଛି ଏବଂ ଇଡି ମଧ୍ୟ ଇନଭେଷ୍ଟିଗେସନ ଜାରି ରଖିଛି। 15 କୋଟି ଟଙ୍କା ହଡପ ଅଭିଯୋଗ ଯେଉଁ ରହିଛି ରିୟା ଏବଂ ତାଙ୍କ ବାପା ଭାଇଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ ଆସିଛି, ସେ ନେଇକି ଇଡି ବି ପଚରାଉଚରା କରୁଛି। ବର୍ତ୍ତମାନ ସିବିଆଇ ହାତରେ ଗୋଟେ ଅପସନ ଅଛି, ଚାହିଁଲେ ନୂଆ ମାମଲା ରୁଜୁ ବି କରିପାରିବ।
ହଁ, ସିବିଆଇ ଯେତେବେଳେ ଦେଖିବ, କାରଣ ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଯାହା କହୁଥିଲି, ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ଏଫଆଇଆର୍ ବା ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଯାହାକି ଏପର୍ଯ୍ୟନ୍ତ ମୁମ୍ବାଇ ପୋଲିସ ଦେଇନି। ମୁମ୍ବାଇ ପୋଲିସ ଗୋଟିଏ ଟେଲିଫୋନ୍ କଲ୍ ପାଇକି ଘଟଣାସ୍ଥଳକୁ ପହଞ୍ଚିଲେ, ଦେଖିଲେ ଯେ ସେଠି ସୁଶାନ୍ତଙ୍କର ମୃତଦେହ ଗୋଟେ ଝୁଲନ୍ତା ଅବସ୍ଥାରେ ଅଛି। ତେଣୁ ତାଙ୍କର ଆମେ ଯେଉଁ କଥାଟାକୁ କହୁଛୁ ଯେ ଯେହେତୁ ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ଗୋଟେ ଏଫଆଇଆର୍ ହେଇନି, ତେଣୁ ସିବିଆଇ ଚାହିଁଲେ ମଧ୍ୟ ଆଉ ଗୋଟିଏ ଏଫଆଇଆର୍ ରୁଜୁ କରିପାରିବ। ନହେଲେ କିନ୍ତୁ ସିବିଆଇ ଏହା ତ ପ୍ରଥମତଃ କରିବ, ସମସ୍ତ ନଥିପତ୍ର ଗୁଡ଼ିକ ମୁମ୍ବାଇ ପୋଲିସ ଯେଉଁଟା ୟୁଡି କେସେସ୍ ଇନଭେଷ୍ଟିଗେସନ୍ କରୁଛନ୍ତି ତାକୁ ସେ ଆଗେ ମାଗି ଆଣିବ। ତାପରେ ତାକୁ ସେ ଯେଉଁ କହୁଛନ୍ତି ଆପଣ 56 ଜଣଙ୍କୁ ସାକ୍ଷୀଙ୍କର ବୟାନ ରେକର୍ଡ କରିଛନ୍ତି, ତେଣୁ ବର୍ତ୍ତମାନ ଯେହେତୁ ତଦନ୍ତ ଭାର ଗୋଟିଏ ଏଜେନ୍ସିରୁ ଆଉ ଗୋଟିଏ ଏଜେନ୍ସିକୁ ଟ୍ରାନ୍ସଫର କରିଦିଆଗଲା, ତେଣୁ ସେଇ 56 ଜଣ ସାକ୍ଷୀଙ୍କୁ ମଧ୍ୟ ସିବିଆଇ ଚାହିଁଲେ ରି ଏକ୍ଜାମିନେସନ୍ କରିପାରିବ, ଏଥିରେ କୌଣସି ଆଇନଗତ ବାଧକତା ନାହିଁ। ସେହିପରି ଭାବେ ଆପଣ ଦେଖିବେ ଯେଉଁ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଯେଉଁ ଆସିଛି, ହସ୍ତଗତ ହେଇଛି ମୁମ୍ବାଇ ପୋଲିସକୁ, ସେ ପୋଷ୍ଟମର୍ଟମ ରିପୋର୍ଟକୁ ପାଇଲା ପରେ ମଧ୍ୟ ସିଏ ଯେଉଁ ଆପଣଙ୍କ ଯେଉଁମାନେ ଯେଉଁଟା ଯେଉଁ ତାଙ୍କୁ ମଧ୍ୟ ସିଏ ଚାହିଁଲେ ଅନ୍ୟ ଏକ୍ସପର୍ଟ ଡକ୍ଟରଙ୍କୁ ଓପିନିଅନ୍ ମାଗିପାରିବ ଯେ ଇଏ ଗୋଟିଏ ବର୍ତ୍ତମାନ ଇଏ ହତ୍ୟା ନା ମାନେ ହତ୍ୟା କରିଦେଇକି ଝୁଲେଇ ଦିଆଯାଇଛି ଗୋଟେ ଆତ୍ମହତ୍ୟାର ରୂପ ଦେବା ପାଇଁ। ତେଣୁ ପୋଷ୍ଟମର୍ଟମ ରିପୋର୍ଟରୁ ଯେହେତୁ ତ ଆଉ ଡେଡ୍ ବଡି ନାହିଁ, ତେଣୁ ବର୍ତ୍ତମାନ ପୋଷ୍ଟମର୍ଟମକୁ ହିଁ ଆଧାର କରିକି ସେ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ଇନକ୍ୱେଷ୍ଟ, ଯେଉଁଟାକୁ କି ଯେତେବେଳେ ସେଠି ପୋଲିସ ପହଞ୍ଚିଲେ, ପୋଲିସ ଯେଉଁଟା ଆପଣ ଗୋଟେ ଦେଖିବେ ଆପଣଙ୍କର ସିଆରପିସିରେ ଏବଂ ପୋଲିସ ମାନୁଆଲ ଅନୁସାରେ ଗୋଟେ ଡେଡ୍ ବଡିର ସେ କେଉଁ ଅବସ୍ଥାରେ ଦେଖିଲେ ଏବଂ ଯେତେବେଳେ ଦେଖାଯାଉଛି ଯେ ଜଣେ ବ୍ୟକ୍ତି ବା ଜଣେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଜଣେଙ୍କର ଝୁଲନ୍ତା ଶବ ସେ ପାଇଲା, ତେଣୁ ତାକୁ ସେ ନିଶ୍ଚିତ ଭାବେ ଭିଡ଼ିଓଗ୍ରାଫି କରିଥିବ। ତେଣୁ ଏଣ୍ଟାୟାର ଯେଉଁ ଜିନିଷଟିକୁ ଯଦି ଭିଡ଼ିଓଗ୍ରାଫିଟାକୁ ମଧ୍ୟ ଚାହିଁଲେ ସିବିଆଇ ବାଲା ସେ ଏକ୍ସପର୍ଟଙ୍କର ସହଯୋଗରେ ସେ ଭିଡ଼ିଓଗ୍ରାଫିଟାକୁ ମଧ୍ୟ ତନ୍ନ ତନ୍ନ କରି ଦେଖିପାରିବେ। ଏବଂ ବିଶେଷ କଥା ଯେ ଯେଉଁ ଝୁଲନ୍ତା ଅବସ୍ଥାରେ ଥିଲେ ସେ ତାଙ୍କର ସାଧାରଣତଃ ଯେତେବେଳେ ଝୁଲନ୍ତା ଅବସ୍ଥା ଥାଏ।
ବିଲକୁଲ, ଆମେ ବର୍ତ୍ତମାନ ଶ୍ରୀଯୁକ୍ତ ଦାସ ଏତିକି ଆମେ ଆଶା କରିପାରିବା ଯେ ଯେତେ ଗୁଡ଼ିଏ ଫ୍ୟାକ୍ଟର ରହିଛି, ଯେତେ ଗୁଡ଼ିଏ ଦିଗ ରହିଛି ଏ ଘଟଣାର, ସେ ସବୁ ଦିଗକୁ ତନ୍ନ ତନ୍ନ କରିକି ଯାଞ୍ଚ କରୁ ସିବିଆଇ ଏବଂ ନ୍ୟାୟ ମିଳୁ। 2 ମାସରୁ ଅଧିକ ସମୟ ହୋଇଗଲାଣି ଏ ଘଟଣାକୁ ଏବଂ ଯାହା ପାଇଁ ପୁରା ଦେଶବାସୀ କ'ଣ ବିଦେଶରେ ମଧ୍ୟ ତାଙ୍କ ପାଇଁ ସ୍ୱର ଉଠିଛି, ନ୍ୟାୟ ମିଳିବା ନେଇ ଦାବି କରିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ତଦନ୍ତ।
ପରବର୍ତ୍ତୀ ଖବରକୁ ଆସିବା। ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ଚଳିତ ବର୍ଷ 74.95% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗତବର୍ଷ ଅପେକ୍ଷା ପାସ୍ ହାର 4.69% ବଢ଼ିଛି। ମୋଟ 25,785 ପିଲାଙ୍କ ମଧ୍ୟରୁ 19,318 ପିଲା ପାସ୍ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନୟାଗଡ଼ରେ ପାସ୍ ହାର ସର୍ବାଧିକ 88.70% ଅଛି। ସେହିପରି ଦେବଗଡ଼ରେ ପାସ୍ ହାର ସର୍ବନିମ୍ନ 34.17% ରହିଛି। 40 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର।
ରଖିଛନ୍ତି। ଗତବର୍ଷ 31 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିଲେ। 29ଟି କଲେଜରେ 100% ପିଲା ପାସ୍ କରିଛନ୍ତି। ଦୁଇଟି କଲେଜରେ ରେଜଲ୍ଟ ଶୂନ ରହିଛି। ପ୍ରଥମ ଶ୍ରେଣୀରେ 34.2% ପିଲା ପାସ୍ କରିଥିବା ବେଳେ ମୋଟ ପ୍ରଥମ ଶ୍ରେଣୀରେ 6610 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଦ୍ୱିତୀୟ ଶ୍ରେଣୀରେ 22% ପିଲା ଅର୍ଥାତ୍ 4259 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତୃତୀୟ ଶ୍ରେଣୀରେ 43.3% ଅର୍ଥାତ୍ 8361 ପିଲା ପାସ୍ କରିଛନ୍ତି। ଚଳିତ ବର୍ଷ ପୁଅଙ୍କୁ ଟପିଛନ୍ତି ଝିଅ। www.odisharesults.nic.in ୱେବସାଇଟ୍ରେ ପରୀକ୍ଷାଫଳ ଉପଲବ୍ଧ ହେଉଛି। ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ କରୋନା ଟେଷ୍ଟ। ଦିନକରେ 53,015 କରୋନା ଟେଷ୍ଟ ହୋଇଛି। 47,834 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 5068 RT-PCR ଏବଂ 113ଟି ଟ୍ରୁନଟ୍ ଟେଷ୍ଟ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 5354 କରୋନା ଟେଷ୍ଟ ହୋଇଥିବା ବେଳେ ବାଲେଶ୍ୱରରେ 4310, ସୁନ୍ଦରଗଡ଼ରେ 3137 ଟେଷ୍ଟ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।